ଦୁର୍ନୀତି, ପ୍ରିୟାପ୍ରୀତି, ତୋଷଣ, ହରିଲୁଟ୍ର ଅନ୍ୟ ନାମ କଳକଳା ସରକାରୀ 5ଟି ଉଚ୍ଚ ବିଦ୍ୟାଳୟ। ନିର୍ମାଣ କାର୍ଯ୍ୟ ବଖାଣୁଛି 5ଟି କଳକଳା ଉଚ୍ଚ ବିଦ୍ୟାଳୟର ବିକାଶର ଚିତ୍ର। ସ୍କୁଲର ଅସଲ ଚିତ୍ର ବାଟରେ ପଡ଼ି ହାଟରେ ଗଡ଼ୁଛି। ନାହିଁ ନାହିଁରେ ହୋଇଛି ବିଦ୍ୟାଳୟର ବିକାଶ। ମିଲିଭଗତରେ ଚାଲିଛି ଶୋଷଣ, ତୋଷଣ, ପୋଷଣ। ଏଠି ଆଜବେଷ୍ଟ କଣା ତ କୋଉଠି ଭଙ୍ଗା ଦଦରା, କିନ୍ତୁ ଫାଟକ ଲାଗିଛି ଷ୍ଟିଲ୍ ଗେଟ୍। ଏଠି ସ୍କୁଲ ପାଚେରୀ ଫଟା କାନ୍ଥ ଉଚ୍ଚା ନିଚା ତ କିନ୍ତୁ ସ୍କୁଲ ଗେଟ୍ କାନ୍ଥ ହୋଇଛି ଟାଇଲରେ। ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି ଜଣେ ଶିକ୍ଷୟିତ୍ରୀ। 3 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ବିଦ୍ୟାଳୟକୁ ଲୋକାର୍ପିତ କଲା ପରେ ଏବେ ବିଦ୍ୟାଳୟ ଇ ଲାଇବ୍ରେରୀ ଗୃହରୁ ଖସି ପଡୁଛି ସିଲିଂ। ବ୍ଲକ ପ୍ରଶାସନ ଚାପରେ ଠିକାଦାର ତରବରିଆ ଭାବେ ରାତାରାତି ସାରିଦେଲେ ସିଲିଂ ମରାମତି କାମ, ଯାହାକି ଆପଣ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଦୃଶ୍ୟ କଥା ନରମ, ହେଲେ ପକେଟ ଗରମ। ମୋଟାମୋଟି ଉପରେ କହିବାକୁ ଗଲେ ଫଟା କାନ୍ଥରେ କାଦୁଅ ନେସିଲା ପରି ଦୃଶ୍ୟ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ସ୍ଥିତ କଳକଳା ସରକାରୀ ଉଚ୍ଚ ବିଦ୍ୟାଳୟର ବିକଳର ଦୃଶ୍ୟ। ଏହି ବିଦ୍ୟାଳୟ 1965 ମସିହାରେ ସ୍ଥାପିତ ହୋଇଥିଲା ବେଳେ ଏବେ ଏଠାରେ 400 ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ଛାତରୁ ଗଳୁଛି ପାଣି। ଇ ଲାଇବ୍ରେରୀ ଗୃହରୁ ଖସି ପଡୁଛି ସିଲିଂ। ପିଲାମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ। ଖରା ବର୍ଷାରେ ରହୁଛି ପିଲାଙ୍କ ସାଇକେଲ। ବିଡିଓ 5ଟି କାର୍ଯ୍ୟ ପାଇଁ 40 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା କହୁଥିବା ବେଳେ କନିଷ୍ଠ ଯନ୍ତ୍ରୀ ବିଡିଓଙ୍କ କଥା ଖଣ୍ଡନ କରି କହିଛନ୍ତି 60 ଲକ୍ଷ। କାହା କଥା ଠିକ୍, ଲୋକେ ବୁଝିବା ମୁସ୍କିଲ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟାଳୟରେ ମନୋଜ ପଣ୍ଡା, ପ୍ରକାଶ ଖୁଣ୍ଟିଆ ଓ ବିରଞ୍ଚି ନାରାୟଣ ବ୍ରହ୍ମ ତିନି ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପାଇଥିବା ବେଳେ କେବଳ ମନୋଜ ପଣ୍ଡାଙ୍କ ବ୍ୟତୀତ ଅନ୍ୟ ଦୁଇ ପ୍ରକାଶ ଓ ବିରଞ୍ଚି ନିୟମିତ ଭାବରେ ବିଦ୍ୟାଳୟକୁ ନ ଆସି ସପ୍ତାହରେ ଛୁଟି ଦିନ ସମେତ 4-5 ଦିନ ଅନୁପସ୍ଥିତ ରହୁଥିବାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ସ୍ୱାଇଁ ପ୍ରକାଶ କରିଛନ୍ତି। କିନ୍ତୁ ଉଭୟ କର୍ମଚାରୀଙ୍କ ବିଦ୍ୟାଳୟ ଉପସ୍ଥାନ ଖାତାରେ ମାସ ସାରା ଦସ୍ତଖତ ହେଉଛି ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତି ମାସରେ ସେମାନଙ୍କ ବିଲ୍ ଅନୁମୋଦନ କରନ୍ତି କିପରି?
ଆସିଛି କ'ଣ ସ୍କୁଲ ପେପର କାଲି ମଧ୍ୟ ମାତ୍ର ଏଟା ସିଲିଂ ଖସି ପଡ଼ୁଛି। ନିମ୍ନମାନ କାମ କରିଛନ୍ତି, ସିଲିଂ ଖସି ପଡ଼ୁଛି, ଯାହାକି ଯଦି କିଏ ପିଲା ସେ ଘରେ ପଢ଼ୁଥାନ୍ତେ, କାହାର କ୍ଷତି ହୋଇଥାନ୍ତା। ଦ୍ୱିତୀୟତଃ ସ୍କୁଲର ଯେଉଁ ପାଚେରୀ ଯେଉଁ କରିଛନ୍ତି ଗ୍ରାଉଣ୍ଡ, ଯେଉଁ ଛୁଆ ପାର୍କ କରିବା ପାଇଁ ସ୍କୁଲ ତରଫରୁ ଏସବୁ କାମ ହେଇଛି, କିନ୍ତୁ ତାପରେ ରଙ୍ଗ ମାରିଛନ୍ତି, କହିଛନ୍ତି ବିଲ୍ କରିଥିବେ କ'ଣ, ଏଇଟା ଆମେ କହିପାରିବୁ ନାହିଁ। ଦ୍ୱିତୀୟତଃ ହେଉଛି ଆମର ଗୋଟେ 5 ବର୍ଷ ହେଲା ହେଡ଼ମାଷ୍ଟର ନାହାନ୍ତି ବୋଲି ବେଶୀ ବେଶୀ ବିଶୃଙ୍ଖଳା ହେଉଛି, ମାନେ ଠିକ୍ ରହୁନି। ମେରୁଖୁଣ୍ଟ ମଜବୁତ କୁହନ୍ତି ଯେମିତି, ମେରୁଖୁଣ୍ଟ ମଜବୁତ ନାହିଁ ବୋଲି ବେଶୀ ସମସ୍ୟା ହେଉଛି। ଦ୍ୱିତୀୟତଃ ହେଉଛି ଆମର ଦେଖନ୍ତୁ ଆଜବେଷ୍ଟ ଗୋଟେ ଘର ହେଇଛି, 5ଟି କାମ କରିଛନ୍ତି, ସେ କଣା ସବୁ ଦେଉଛି, ବର୍ଷା ଦିନେ ପାଣି ପଡ଼ି ଛୁଆ ସେ ବର୍ଷା ଦିନେ ବସିବେ କେମିତି? ସେପଟେ ଗୋଟେ ଘର ହେଇଛି ଆଜବେଷ୍ଟ ଘର, ତାର ପହଣ୍ଡ ନାହିଁ, ରଙ୍ଗ ମାରିଦେଇକି ବିଲ୍ କରୁଛନ୍ତି। ପଛପଟେ 5 ଫୁଟ 7 ଫୁଟ ପରେ ଗହିର, ତାର ସାପ ବର୍ଷ ତଳେ ସାପ କାମୁଡ଼ା ଗୋଟେ ପିଲାକୁ ସାର୍ ମାନେ ନେଇକି ଯାଇଥିଲେ ମେଡ଼ିକାଲ, ପଇସା ପତ୍ର ସ୍କୁଲ ତରଫରୁ ପଇସା ଖର୍ଚ୍ଚ ସେ ପିଲାଟାକୁ ଆଣିଲେ। ପ୍ରଶାସନ ଆଗକୁ ଟିକେ ଦୃଷ୍ଟି ଦିଅନ୍ତୁ, କିନ୍ତୁ ହେଡ଼ମାଷ୍ଟର ଆସିବେ, ଏଇ ଯେଉଁ କାମ ଯେଉଁଠି ବାକି ଅଛି, ଏଇ ଯେଉଁ ଖଣ୍ଡିଆ ଖଣ୍ଡି କାମ କେମିତି କରିବେ, ସେଥିପାଇଁ ପ୍ରଶାସନ ଗଣମାଧ୍ୟମ ମାଧ୍ୟମରେ ଆମେ କହୁଛୁ ତୁରନ୍ତ ଆଗକୁ ଟିକେ ପୂର୍ଣ୍ଣାଙ୍ଗ କରିବେ, ସେତିକି ଆମେ କହୁଛୁ।
ସ୍କୁଲର ସମସ୍ୟା କ'ଣ କି, ଗୋଟେ ଆପଣ ଦେଖନ୍ତୁ, 5Tରେ କାମ ହେଇଛି, ବଗିଚା କାମଟି ଆମର ଆଗରୁ ଯାହା ଯେମିତି ହେଇଥିଲା ସେଇଆ, ଆ ଉପରେ ଖାଲି ଟିକେ କଲର୍ ମରା ହେଇଛି। ଏଇଟା ଫିଟା ଯୋଡ଼େଇ ଗୁରା ଆମର ସବୁ ଆଗରୁ ହେଇଥିଲା। ଭିତରର ଅବସ୍ଥା ହେଉଛି ଏଇଆ। ସ୍କୁଲ
ପାଚେରୀ କରିଛନ୍ତି ବୋଲି ପ୍ରମାଣ କରିକି ପଇସା ନେବେ?
ହଁ, ସେ ହୁଏତ ସେୟା ହେଇପାରିଥାଏ, ତାଙ୍କର କରିପାରିଥାନ୍ତି, ବିଲ୍ ତ କରାଯାଇଥିବ। ପାଚେରୀ ଆପଣ ଦେଖନ୍ତୁ, ଚାରିକର ହାଇଟ୍ ଆମର କେତିକି ହାଇଟ୍, ପିଲା ସେ ଘରକୁ ଡେଇଁକିରି ପଳାଉଛନ୍ତି। ହଁ, ପାଚେରୀ ସେ ଘରେ ଫାଟିଛି। ସେ ପାଚେରୀ ବି ଏଇ ଆଗ କରେ ତିନି ଲାଇନ୍ ଯୋଡ଼େଇ କରିଛନ୍ତି ଇଟା ଆଗ କରେ ଅଳ୍ପ ସେଇଠୁ ସେ ଯାକେ, ଆଉ କିନ୍ତୁ ଟୋଟାଲ୍ କେଉଁଠି ହାତ ମରା ହେଇନି, ଆଉ ସବୁ ଜାଗାରେ ଖାଲି କଲର୍ ମରା ହେଇଛି।
ଆଉ ଆମ ସ୍କୁଲର ଅସୁବିଧା କ'ଣ?
ଅସୁବିଧା ଆଜ୍ଞା କ'ଣ କି, ଆଜି ଦୀର୍ଘ 5 ବର୍ଷ ହେଲା ଆମର ହେଡ଼ମାଷ୍ଟର ନାହାନ୍ତି। ବାରମ୍ବାର ବହୁ ଅଭିଯୋଗ ସତ୍ତ୍ୱେ, ଲିଖିତ ଆକାରରେ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ ତା ଫୁଲଫିଲ୍ ହେଇପାରିଲା ନାହିଁ, ଯାହାଦ୍ୱାରା କି ବେଶୀ ସ୍କୁଲର କ୍ଷୟକ୍ଷତି ହେଉଛି। ଏଇଥିପାଇଁ ଯେ ଆଜ୍ଞା ଜଣେ କୁହନ୍ତି, କଥାରେ କୁହନ୍ତିନି, ଯଦି ମୁରବୀ ଜଣେ ମଜବୁତ ରହିବ ତାହେଲେ ପିଲାମାନେ ସୁଚାରୁ ରୂପେ ଚାଲିବେ। ଆମର ମୁରବିତ୍ୱ ଅଭାବ ହେତୁ ଏସବୁର ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ।
କାହା ଚାପରେ ଚେପା ହୋଇ ପ୍ରଧାନ ଶିକ୍ଷୟିତ୍ରୀ ଏଭଳି ବେଆଇନ କାର୍ଯ୍ୟ କରିବା ପାଇଁ ସାହସ କଲେ? ଉଭୟ କର୍ମଚାରୀଙ୍କ ପାଇଁ ଏତେ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପଛରେ କାରଣ କ'ଣ? ଲୋକମାନଙ୍କ ପ୍ରଶ୍ନର ଉତ୍ତର ଶିକ୍ଷୟିତ୍ରୀଙ୍କ ପାଖରେ ନାହିଁ।
କୋମଳମତି ପିଲାଙ୍କ ଜୀବନ ସହିତ ଖେଳ ଖେଳୁଥିବା ବ୍ଲକ ପ୍ରଶାସନ, ଠିକାଦାର ଓ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିଧିବଦ୍ଧ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଦାବି କରିବା ସହିତ ବିଦ୍ୟାଳୟର ହିତ ଦୃଷ୍ଟିରୁ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।